ସ୍କୁଟି ଉପରେ ଚଢ଼ିଗଲା ଚିପ୍ସ ବୋଝେଇ ଟ୍ରକ୍। ସ୍କୁଟି ଚାଳକଙ୍କ ମୁଣ୍ଡ ହେଲା ଛେତରା। ଦୁର୍ଘଟଣା ପରେ ଦୌଡ଼ିଲା ଟ୍ରକ୍ ଡ୍ରାଇଭର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଧୋବଗଡ଼ିଆ ରାଣୀତାଲ ରାସ୍ତାର ଜଳଙ୍ଗ ମୌଜମପୁର ଛକ ନିକଟରେ ଜଣେ ଲୁଗା ବ୍ୟବସାୟୀଙ୍କୁ ଚାପିଦେଲା ଚିପ୍ସ ବୋଝେଇ ଡମ୍ପର। ବ୍ୟବସାୟୀ ଜଣକ ହେଲେ ଖଇରା ବ୍ଲକ ଜୟପୁର ପଞ୍ଚାୟତ ତେନ୍ତୁଳିଆ ଗାଁର ଅନନ୍ତ ପ୍ରସାଦ ବେହେରା। ଅନନ୍ତ ଏକ ବ୍ୟାଟେରୀ ଚାଳିତ ସ୍କୁଟି ଯୋଗେ ଭଦ୍ରକ ଯିବା ସମୟରେ ଜଳଙ୍ଗ ମୌଜମ ଛକ ନିକଟରେ ଏକ ଚିପ୍ସ ବୋଝେଇ ଡମ୍ପର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଅନନ୍ତଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରୁ ଡମ୍ପର ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ମୃତଦେହ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଖଇରା ତହସିଲଦାର ଏବଂ ସିମୁଳିଆ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।